Good morning friends, hello, hi, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି କି ବାର ସିନୁ? ଆଜି ହେଉଛି ଶୁକ୍ରବାର, ତ ଜାନୁଆରୀ 13 ତାରିଖ। ଆଜି କ'ଣ କହିଲେ, ଆଜି ଗୋଟେ ସ୍ପେଶାଲ୍ ଡେ। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିବ ଆଜି କ'ଣ ସ୍ପେଶାଲ୍ ଡେ। ଆମେ ଆଜି ଦିନସାରା କ'ଣ କରୁଛୁ, କ'ଣ ସେଲିବ୍ରେସନ୍ କରୁଛୁ, କ'ଣ ସ୍ପେଶାଲ୍ ଡେ, ମାନେ କ'ଣ ପାଇଁ ସ୍ପେଶାଲ୍ ଡେ, କେଉଁଥିପାଇଁ ସ୍ପେଶାଲ୍ ଡେ ପାଳନ କରୁଛୁ, କାହିଁକି ସ୍ପେଶାଲ୍ ଡେ କରୁଛୁ, ତ ଆପଣମାନେ ଜାଣିପାରିବେ ଆଗକୁ। ତ ଭିଡ଼ିଓ ସ୍କିପ୍ ନ କରି ଦେଖିତେ ରୁହନ୍ତୁ। ତ ଦେଖନ୍ତୁ ସୋନୁ କେମିତି ମେକଅପ୍ କରୁଛନ୍ତି। କ'ଣ ମ୍ୟାଡ଼ାମ୍, ମେକଅପ୍ ଚାଲିଛି? ଦେଖନ୍ତୁ, ସକାଳୁ ଉଠିକି 7ଟା ହେଇଛି ଏବେ। ସକାଳୁ ଉଠିକି ବ୍ରସ୍ କରିକି ଗାଧେଇକି ଠାକୁର ପୂଜା କରିସାରିଲାଣି ସିଏ। ଦେଖନ୍ତୁ, ଠାକୁରଙ୍କ ପାଖରେ ଦୀପ ଧୂପ ସବୁ ଲଗେଇ ଦେଇଛି। ଠାକୁର ପୂଜା ଅଲରେଡ଼ି କରିସାରିଲାଣି ସେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ'ଣ ହେଉଛି ଦେଖିବା। ତ ଦେଖନ୍ତୁ, ମ୍ୟାଡ଼ାମଙ୍କର ମେକଅପ୍ is over. Madam ଯିବେ ମାନେ ଏଇନା ଟ୍ୟୁସନ୍ ଯିବେ, ଟ୍ୟୁସନ୍ରୁ ଆସିବେ। ବିଛଣା ପଡ଼ିଛି ଦେଖନ୍ତୁ, ବିଛଣା ଉଠାଇନି। ମୁଁ ଯାଉଛି ବିଛଣା ଉଠେଇଦେବି, ତାପରେ ଆପଣମାନଙ୍କୁ କହୁଛି କ'ଣ ହେଉଛି। ତ ଫ୍ରେଣ୍ଡସ୍, କ୍ଷୀର ନେଇକି ଆସିଲି ଦୋକାନରୁ। କ୍ଷୀର ଆଉ ଗୋଟେ ମୁଫିନ୍ସ ଆଉ ଗୋଟେ ମ୍ୟାଗି ନେଇକି ଆସିଲି। ବନେଇବା ବର୍ତ୍ତମାନ, ନାସ୍ତା କରିବା ସକାଳୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୋଇ ପାଧେଇକି ଆସିସାରିଲେଣି। ଚାଲନ୍ତୁ ଏବେ ଆମର ଟିକେ ରଙ୍ଗୋଲି କାଢ଼ିବା, ତାପରେ ରୋଷେଇବାସ କରିବା। ତ ଦେଖନ୍ତୁ, ଶିବାନୀ ବ୍ଲାକ୍ ପିନ୍ଧି ପକେଇଛନ୍ତି କାହିଁକି ନା ଆଜି ତାଙ୍କର ସ୍କୁଲରେ ଅଛି ସଂକ୍ରାନ୍ତି ସେଲିବ୍ରେସନ୍, ମକର ସଂକ୍ରାନ୍ତି ସେଲିବ୍ରେସନ୍। ଯେହେତୁ କାଲିକି ମକର ସଂକ୍ରାନ୍ତି, ଜାନୁଆରୀ 14 ତାରିଖ, ତ ମକର ସଂକ୍ରାନ୍ତିରେ ତାଙ୍କର ଛୁଟି ଅଛି। ତ ଆଜି ହିଁ ସେଇ ସେଲିବ୍ରେସନ୍ଟା ଆଜି ହେଇଯିବ ତାଙ୍କ ସ୍କୁଲରେ, ତ କାଲିକି ଛୁଟି ପଡ଼ିଯିବ। ତ ତାଙ୍କ ଟିଚର୍ କହିଛନ୍ତି ମକର ସଂକ୍ରାନ୍ତି ପାଇଁ ସ୍ପେଶାଲ୍ କଳା ପିନ୍ଧିକି ଆସିବ। ସେ ତାର ସ୍ପେଶାଲ୍ କଳା ପିନ୍ଧି ପଡ଼ିଛି, ସ୍କୁଲ ଯିବ। ତା ପାଇଁ ଟିଫିନ୍ ବନେଇବି। ବହୁତ କାମ, ସକାଳୁ ଯାଇକି କଚଡ଼ା ଫଚଡ଼ା ଫିଙ୍ଗିକି, ବାସି କାମ ସାରିକି, ବିଛଣା ଉଠେଇକି, ଦୋକାନରୁ ସବୁ ମ୍ୟାଗି ଆରକେ ଆଣିଲି, ସବୁ ସାମାନ ନେଇକି ଆସିକି ଗାଧୋଇ ପାଧେଇକି ଆସିଲେଣି। ବର୍ତ୍ତମାନ 8ଟା ବାଜିଯିବ। ତ ଚାଲନ୍ତୁ, ବାସନ ବି ଧୋଇ ଦେଇଛି, ସବୁ କାମ ସରିଯାଇଛି। ତ ଚାଲନ୍ତୁ ଏବେ ରଙ୍ଗୋଲି କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରଙ୍ଗୋଲି କାଢ଼ି ସାରିଲିଣି ହେଲା, ରଙ୍ଗୋଲି କଢ଼ା ସାରିଲାଣି। ଚାଲନ୍ତୁ ଯିବା ଏବେ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରଙ୍ଗୋଲି କାଢ଼ି ଦେଇଛି, ଦୀପ ଲଗେଇ ଦେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଚାଲିଲୁ ମନ୍ଦିର। ଦେଖନ୍ତୁ, ଲୋଟାରେ ଜଳ ନେଇଯାଇଛି, ଯାଉଛି ମନ୍ଦିର। ସୁନୁ ପଛରେ ଆସିଛି, କହିଲା ମୁଁ ଯାଉଛି, ତମେ ଆସ। ଶିବାନୀ ଏପଟେ ଚାଲିଛି। ଫ୍ରେଣ୍ଡ, ଦେଖନ୍ତୁ, ସୁନୁ ଆସିଗଲା, ଦୌଡ଼ି ଦୌଡ଼ିକି ଚାଲିଛି ପଛଆଡ଼େ। ପାଉଁଜର ପିନ୍ଧିଥିଲା, କହିଲା ମୁଁ ପାଉଁଜର ପିନ୍ଧିକି ଯିମି, ଚାଲ। ପାଉଁଜର ପିନ୍ଧିକି ଆସିଥିଲା, ସେଟା ତାର ଟିକେ ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଫୁଲ ନେଇଯିବା, ଫୁଲ ନେବା ପାଇଁ ଆସିଛି। ଦେଖନ୍ତୁ, ମଉସା ଫୁଲ ଦେଉଛନ୍ତି। ଚାଲନ୍ତୁ ଫୁଲ ନେଇଯିବା। ନେ ସୁନୁ, ଫୁଲଟା ନେ। ଫ୍ରେଣ୍ଡସ୍, ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ହେଲା, ସୁନୁ ଜଳ ଢାଳୁଛି। ଓମ୍ ନମଃ ଶିବାୟ।
ମାମା, ଟିକେ ଅନେଇ ଦିଅ, ଟିକେ ଅନେଇ ଦିଅ ଏପଟକୁ। ତ ଫ୍ରେଣ୍ଡ, ଶିବାନୀର ଟାଇମ୍ ହେଇଗଲାଣି।
ପୂଜା କରିକି ଆସିସାରିଲାଣି। ଶିବାନୀର ଟାଇମ୍ ହେଇଗଲାଣି, ସ୍କୁଲ ଯିବ। ତାର ଆଜି ନୁଡଲ୍ସ ଅଛି, ତ ମ୍ୟାଗି ବନେଇଦେବି ଭାବୁଛି।
ଏଇଟା ଗାଜର ଆଉ ବିନ୍ସ, ମଟର କାଟିକି ରଖାହେଇଛି, ପିଆଜ କଟା ହେଉଛି, କଡ଼ା ବସା ହେଇଛି।
ମ୍ୟାଗି ବନେଇଦେବା।
କଡ଼ାରେ ପକେଇବା ତାହେଲେ ତେଲ। ତାପରେ ଆମେ ପକେଇବା ପିଆଜ। ତାପରେ
ତାପରେ ପକେଇଦେବା କଞ୍ଚା ଲଙ୍କା ଗୋଟେ।
କଞ୍ଚା ଲଙ୍କା ଗୋଟେ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆମେ କାଟିକି ପକେଇବା।
ବେଶୀ ଭାଜିବା ଦରକାର ନାହିଁ ପିଆଜ, ବାସ୍ ଟିକେ ନାଲି ହେଲା ପରେ ପକେଇଦେବା କାଟିକି ରଖା ହେଇଥିବା ପରିବା। ଟିକେ ସମୟ ଭାଜିଦେବା।
ପକେଇଦେବା ଲୁଣ ସ୍ୱାଦ ଅନୁସାରେ।
ହଁ, ପକେଇଦେବା ହଳଦୀ।
ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ଜିରା ଗୁଣ୍ଡ ଅଳ୍ପ ଟିକେ, ଧନିଆ ଗୁଣ୍ଡ ଅଳ୍ପ ଟିକେ, ବାସ୍ ଏତିକି ପକେଇକି ଭଲସେ।
ମ୍ୟାଗି ମସଲା ପକେଇଦେବ, ମାନେ ଟିକେ ସିଝି ସାରିଲା ପରେ ମ୍ୟାଗି ମସଲା ପକେଇଦେବ। ହଁ ନା ମାମା? ତ ଏଇଟା ଆମେ ପକେଇବା ମ୍ୟାଗି ମସଲା। ଦେଖିପାରୁଥିବେ। ଯଦି ତୁମକୁ ବେଶୀ ମସଲା ଦରକାର ତ 2ଟା ବି ପକେଇ ପାରିବେ, ଆମେ ଗୋଟେ ପକାଉଛେ।
ଦେଖ, ଡାକୁଛି ବାଇରେ ମା କଣ। ମ୍ୟାଗି ମସଲା ପକେଇକି ଟିକେ ଭାଜିଦେବା। ହେଲା, ଭାଜି ସାରିଲା ପରେ ତାପରେ ପକେଇଦେବା ପାଣି। ଦେଖନ୍ତୁ, ପାଣି ପକେଇଦେବା। ବାସ୍, ଟିକେ ଫୁଟିଗଲା ପରେ, ଟିକେ ଫୁଟି ଆସେ, ଗରମ ହେଇଗଲେ ପାଣିଟା, ମ୍ୟାଗି ପକେଇଦେବା। ଦେଖନ୍ତୁ, Maggi is ready, already almost ready. ଆଉ ଟିକେ ଖାଲି ପାଣି ମରିବ, ପାଣି ମରିଲା ପରେ ହେଇଯିବ। ଦେଖନ୍ତୁ, ୱାଓ। ତ ଫ୍ରେଣ୍ଡସ୍, ମ୍ୟାଗି ହେଇଗଲା ରେଡ଼ି। ଚାଲନ୍ତୁ ମ୍ୟାଗି ଖାଇବା।
ଚିୟର୍ସ, ଆଗରୁ ଗୋଟେ ଚିୟର୍ସ ନିଅ। ଚିୟର୍ସ। ମୁଁ ବି।
ଶିବାନୀ ଖାଉଛି, ମୁଁ ଖାଉଛି।
ଚିୟର୍ସ।
ଦେଖନ୍ତୁ, ଚିୟର୍ସ କରୁଛି, ଦେଖନ୍ତୁ।
ଚିୟର୍ସ ନିଅ ଆପଣମାନଙ୍କୁ।
ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଉଛି, ଦେଖନ୍ତୁ ଶିବାନୀ।
ନିଅ ନିଅ ନିଅ, ଖାଅ ଖାଅ।
ନିଅନ୍ତୁ। ଫ୍ରେଣ୍ଡସ୍, ସ୍କୁଲକୁ ନେଇକି ଯାଉଛି ସୁନୁକୁ। ସୁନୁର ଲେଟ୍ ହେଇଗଲାଣି, 12:25 ହେଇଗଲାଣି, 12:30 ସ୍କୁଲ। ଚାଲି ଚାଲିକି ଯାଉଛି। ଆଜି ତା ବାପା ସକାଳୁ ଡ୍ୟୁଟି ପଳେଇଛନ୍ତି, ତ ସିଏ ସବୁବେଳେ ଛାଡ଼ନ୍ତି ଗାଡ଼ିରେ। ଆଜି ମୁଁ ଯାଉଛି ନେଇକି ତାକୁ। ବହୁତ ଭିଡ଼ ଅଛି ରାସ୍ତା, ପୁରା ଟ୍ରାଫିକ୍ ଜାମ୍ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଛାଡ଼ିକି ଆସିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ହେଇଗଲାଣି ବହୁତ ଲମ୍ବା, ଏଇଠି ରହୁଛି। ତ ପୁଣି ବାକି ଯାହା ବି ରହିଲା ସସ୍ପେନ୍ସ, ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ କଣ୍ଟିନ୍ୟୁ ମୋ ବ୍ଲଗ୍କୁ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ ଆଉ thanks for watching. ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।